ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଘୋଷଣା କଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ ତାରିଖ। ଆସନ୍ତା ମେ 26ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟା ସୁଦ୍ଧା ଡିଜିଟାଲ ସାର୍ଟିଫିକେଟ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅପେକ୍ଷାର ଅନ୍ତ ଘଟିଲା। 26ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ପ୍ରେସ୍ ମିଟ୍ କରି ସୂଚନା ଦେଲେ ବୋର୍ଡ ସଭାପତି। ଶୁଣନ୍ତୁ କ'ଣ କହୁଛନ୍ତି।
26 ତାରିଖ ଦିନ ସକାଳ 10ଟା 30ରେ ଫଳ ପ୍ରକାଶନ କରିବୁ ଏବଂ 11ଟା 30ରେ ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ଅଛି, ସେଥିରେ ଆଭେଲେବୁଲ୍ ହେବ। ଆମର ଫଳଟି, ରେଜଲ୍ଟଟି ଆଭେଲେବୁଲ୍ ହେବ।
26 ତାରିଖ ସକାଳ 10ଟା 30ରେ ରେଜଲ୍ଟ ପ୍ରକାଶ ପାଇବ। 11ଟା 30 ସୁଦ୍ଧା ୱେବସାଇଟ୍ରେ ରେଜଲ୍ଟ ମିଳିବ। ଇଣ୍ଟରନେଟ୍ ସୁବିଧା ନଥିଲେ ଏସ୍ଏମ୍ଏସ୍ରେ ରେଜଲ୍ଟ ମିଳିପାରିବ। ଅପରାହ୍ନ 4ଟା ସୁଦ୍ଧା ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିହେବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି।
ଅପରାହ୍ନ 4ଟା ସମୟରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ କି ନେଇପାରିବେ। ସେଇ ଡାଉନଲୋଡ଼୍ କରିବା ପାଇଁ ଦୁଇଟି ମାଧ୍ୟମ ଅଛି। ଗୋଟିଏ ହେଲା ଅନଲାଇନରେ ଡାଉନଲୋଡ଼୍ କରିବେ ଏବଂ ଆହୁରି ଅଧିକା ସୁବିଧା କରିବା ପାଇଁ ଆମେ ହ୍ୱାଟ୍ସଆପ୍ର ବ୍ୟବସ୍ଥା କରିଛୁ। ପିଲାମାନେ ତାଙ୍କ ହ୍ୱାଟ୍ସଆପ୍ରେ ଆମେ ଗୋଟିଏ ନିର୍ଦ୍ଧାରିତ ହ୍ୱାଟ୍ସଆପ୍ ନମ୍ବର ଦେଇଛୁ। ସେଇ ହ୍ୱାଟ୍ସଆପ୍ ନମ୍ବରରେ ସେମାନେ ଡାଉନଲୋଡ଼୍ କରିକି ବି ତାଙ୍କ ରେଜଲ୍ଟର ଯେଉଁ ଅଛି ରେଜଲ୍ଟ ଦେଖିପାରିବେ ଏବଂ ଦେଖିବା ସହିତ ତାଙ୍କର ଯେଉଁ ଡିଜିଟାଲି ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରି ନେଇପାରିବେ।
ଚଳିତ ବର୍ଷ 5,51,611 ଜଣ ମ୍ୟାଟ୍ରିକ୍, 7,831 ଜଣ ମୁକ୍ତ ବିଦ୍ୟାଳୟ ଓ 3,037 ଜଣ ମଧ୍ୟମା ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ରାଜ୍ୟର ମୋଟ 3,047 ପରୀକ୍ଷା କେନ୍ଦ୍ର ଓ ପ୍ରଶ୍ନପତ୍ର ଗଚ୍ଛିତ ପାଇଁ 313 ନୋଡାଲ ସେଣ୍ଟର ମଧ୍ୟ କରାଯାଇଥିଲା। ସେହିପରି 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ମିଳିଛି। www.odisharesult.nic.inରେ ଲଗ୍ଇନ୍ କରି ଛାତ୍ରଛାତ୍ରୀ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ସୂଚନାଯୋଗ୍ୟ, ଚଳିତ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ଏମାନଙ୍କ ମଧ୍ୟରେ 3,60,198 ଜଣ ରେଗୁଲାର ଏବଂ 26,052 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। କଳା ବିଭାଗରେ 2,37,750 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 1,16,620, ବାଣିଜ୍ୟରେ 26,089 ଜଣ ଓ ଧନ୍ଦାମୂଳକରେ 5,791 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 1,99,361 ଜଣ ଛାତ୍ରୀ ଥିବାବେଳେ ଛାତ୍ରଙ୍କ ସଂଖ୍ୟା 1,86,889 ରହିଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.